କେତେବେଳେ ବି ଭାଙ୍ଗି ଯାଇପାରେ ବିଜେପି ସରକାର। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ବୟାନ ପରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଚାଲିଛି ଅସ୍ଥିର ସରକାର, କେତେବେଳେ ବି ଭାଙ୍ଗି ଯାଇପାରେ ବିଜେପି ସରକାର। ବିଜେଡି ବଡ଼ ଷ୍ଟ୍ରାଟେଜି କରିଛି। ଆମେ 14 ଜଣ ବିଧାୟକ ଅଛୁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ରାଜନୀତିରେ କିଛି ବି ହୋଇପାରେ ବୋଲି ମଙ୍ଗୁ ଖିଲ କହିଛନ୍ତି। ବିଜେଡି ପୁଣି ସରକାରକୁ ଫେରିବା ନେଇ ଯୋଜନା କରୁଛି। କଂଗ୍ରେସକୁ ସାଥିରେ ନେଇ ବିଜେଡି ସରକାର ଗଢ଼ିବ ଏବଂ ସ୍ୱାଧୀନ ବିଧାୟକ ସମର୍ଥନ କରିବ ବୋଲି କହିଥିଲେ ଅତନୁ। ଗଣିତ ବି କହିଥିଲେ ଅତନୁ। ବିଜେଡିର ସଂଖ୍ୟା 51, କଂଗ୍ରେସର 14, ସ୍ୱାଧୀନ 3 ଓ ଅବଶିଷ୍ଟ 10 ବିଧାୟକ ଯୋଗାଡ଼ ହୋଇଯିବ।